ଚିଟଫଣ୍ଡ ଠକେଇ ମାମଲା। ସାରଦା ଚିଟଫଣ୍ଡର 4 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ବାଜ୍ୟାପ୍ତି ହେବ। ଏହି ସମ୍ପତ୍ତିକୁ ବାଜ୍ୟାପ୍ତି କରିଛନ୍ତି ବାଲେଶ୍ୱର ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟ। ମୋଟ 11 ଏକର 7 ଡିସିମିଲ ଜମି ବାଜ୍ୟାପ୍ତି କରିଛନ୍ତି କୋର୍ଟ। ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ହେଉଛି, ସାରଦା ଚିଟଫଣ୍ଡ ଠକେଇ ଘଟଣାରେ 4 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 11 ଏକର 7 ଡିସିମିଲ ଜମି ବାଜ୍ୟାପ୍ତି କରାଯାଇଛି। ପୁରା ଘଟଣାକୁ ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ ସାରଦା ଚିଟଫଣ୍ଡ ଜରିଆରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ ନେଇଥିବାର ଅଭିଯୋଗ ରହିଛି। ଏ ତମାମ ଘଟଣା ଉପରେ ଇଡି, କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର ତଦନ୍ତ ଚାଲିଛି। ସିବିଆଇ ମଧ୍ୟ ଚିଟଫଣ୍ଡ ନେଇ ତଦନ୍ତ କରୁଛି। ଏ ତମାମ ପ୍ରସଙ୍ଗ ଭିତରେ କିନ୍ତୁ ସାରଦା ଗ୍ରୁପର ସମ୍ପତ୍ତି ବାଜ୍ୟାପ୍ତି ନେଇ ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ବାଲେଶ୍ୱର ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟଙ୍କ ନିଷ୍ପତ୍ତି କ୍ରମେ ବର୍ତ୍ତମାନ ସମୟରେ ପାଖାପାଖି 11 ଏକର 7 ଡେସିମିଲ ଜମି ବାଜ୍ୟାପ୍ତି କରିବା ପାଇଁ ନିର୍ଦ୍ଦେଶ ଆସିଛି। ସେପଟେ ଏହା ପୁରା ଘଟଣାକ୍ରମରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ବୋଲି କୁହାଯାଉଛି। ଅପରପକ୍ଷରେ ଚିଟଫଣ୍ଡ ଜମାକାରୀ ପ୍ରକୃତରେ କେବେ ତାଙ୍କର ଜମାରାଶି ଫେରି ପାଇବେ, ଏବେ ମଧ୍ୟ ସେ ନେଇ ଏକ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ନିର୍ଦ୍ଦିଷ୍ଟ ଭାବରେ କେଉଁ ମାମଲାକୁ ଆଧାର କରି କୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଚିଟଫଣ୍ଡ ମାମଲା ସବୁ ହେଇଥିଲା ଏବଂ ବାଲେଶ୍ୱରରେ ମଧ୍ୟ ସାରଦାର ଏକ ବଡ ଅଫିସ ମଧ୍ୟ ଥିଲା, ଅତି ରୋଡରେ ଥିଲା। ତେବେ ଯେତେବେଳେ ଅଭିଯୋଗ ହେଇଥିଲା ଏବଂ ମାମଲା ଦାୟର ହେଇଥିଲା, ସେତେବେଳେ ବାଲେଶ୍ୱର ଯୋଉ ଜମାକାରୀ ମାନେ ମଧ୍ୟ ବାଲେଶ୍ୱର କୋର୍ଟ ସେମାନେ ଆବେଦନ କରିଥିଲେ। ତା ବିଚାର କରି ଆଜି ଓପିଆଇବି କୋର୍ଟ, ସ୍ୱତନ୍ତ୍ର କୋର୍ଟ, ଯାହାକି ବାଲେଶ୍ୱରରେ 11 ଏକର 7 ଡିସିମିଲ ଜାଗା ରହିଛି, ତାର 4 କୋଟି ଟଙ୍କା ଆକଳନ କରିଛନ୍ତି ଏବଂ ତାଙ୍କୁ ବାଜ୍ୟାପ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୁମନା ପରିଡ଼ା ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ଦେଲେ, ବାଲେଶ୍ୱରରେ ଯେଉଁ ଶାଖା ରହିଥିଲା ଏବଂ ତାର ଯେଉଁ ଜମି ରହିଥିଲା, ସେଇ ଜମିକୁ ପାଖାପାଖି 11 ଏକର ଜମିକୁ ବର୍ତ୍ତମାନ ସମୟରେ ବାଜ୍ୟାପ୍ତି କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।